Hello everyone, welcome back to my channel. ତ ମୁଁ ଚାନ୍ଦିନୀ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶାଢ଼ୀରେ, ସିଲ୍କ ଶାଢ଼ୀରେ ଆପଣମାନେ କେମିତି ଫଲ୍ ଲଗାଇବେ ଆଉ କେଉଁ ଫଲ୍ ଲଗାଇବେ ଆପଣମାନଙ୍କୁ ମୁଁ ବତାଉଛି। ତ ଦେଖନ୍ତୁ, ମୁଁ ଏଇଟା ରଖିଛି କଟନ୍ ଫଲ୍ ଆଉ ମ୍ୟାଚିଂ ସୂତା ଆଉ ଶାଢ଼ୀ। ତ ଦେଖନ୍ତୁ, ଆମେ ଶାଢ଼ୀରେ ଫଲ୍ ଲଗାଇବା ପୂର୍ବରୁ ଆମେ ବର୍ଡ଼ର କ'ଣ ଅଛି ଦେଖିଦେବା, ତାପରେ ଆମେ ଓଲଟା ସିଧା ଶାଢ଼ୀକୁ ଦେଖିବା। ତ ଦେଖନ୍ତୁ, ଇଏ ମୋର ଉପର ପଟ ପିନ୍ଧା ପଟ ଆଉ ତଳ ପଟ ମୋର ବର୍ଡ଼ର ଅଛି ବ୍ଲୁ କଲର୍, ମୁଁ ବ୍ଲୁ କଲର୍ ଫଲ୍ ରଖିଛି। ତ ପ୍ରଥମେ ତାପରେ ଆମେ କ'ଣ କରିବା, ମୁହଁ ସିଲେଇ କରିଦେବା। ଆମର ପଣତକୁ ଆମେ ସାଇଜରେ କାଟିଦେବା। ଆମର ସୂତା ବାହାରିକି ରହୁଛି, ଅଳ୍ପ ସୂତା ଯେଉଁ ଆମର ବାହାରିକି ରହୁଛି, ସେତିକକୁ ଆମେ ସାଇଜ୍ କରିକି କାଟିଦେବା। ବଳକା କପଡ଼ା ଆମେ ସାଇଜ୍ କରିଦେବା। ତାପରେ ଆମେ ମୁହଁ ସିଲେଇ କରିବା। ଶାଢ଼ୀର ମୁହଁ ସିଲେଇ ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ମୁଁ ଯେମିତି ନୂଆ ସିଲେଇ ମୁହଁ ସିଲେଇ କରୁଛି, ଆପଣମାନେ ଏଇଭଳି ଶାଢ଼ୀର ମୁହଁ ସିଲେଇ କପଡ଼ାକୁ କାଟିଦେବେ ସାଇଜରେ। ତାପରେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ମୋଡ଼ିକି ସିଲେଇ କରୁଛି, ଆପଣମାନେ ବି ଏଇଭଳି ଗୋଟେ 0.22 ଇଞ୍ଚ, ହାଫ୍ ହାଫ୍ ଇଞ୍ଚରେ ଜମା ବି ମୋଡ଼ିବେନି, ସିଲେଇ ଆମର ମୋଟା ଆସିବ। ଆମର ଶାଢ଼ୀର ମୁହଁ ସିଲେଇ ପୁରା 0.22 ଇଞ୍ଚରେ ଫୋଲ୍ଡିଂ କରିବେ, ପୁରା ସରୁ ସିଲେଇ ପଡ଼ିବ। ତ ଆପଣମାନେ ଦେଖନ୍ତୁ, 2 ଇଞ୍ଚରେ, 0.2, 2 ଇଞ୍ଚ ନୁହଁ, 0.2, 0.2 ଇଞ୍ଚରେ ମୁହଁ ସିଲେଇ କରିଦେବେ। ଗୋଟେ ଫୋଲ୍ଡ କରିବେ, ତାପରେ ଆଉ ଗୋଟେ ଫୋଲ୍ଡ କରିକି ସିଲେଇ କରିଦେବେ। ଦେଖନ୍ତୁ, ପୁରା ସରୁ ସିଲେଇ ମୋର ପଡ଼ୁଛି। ଆପଣମାନଙ୍କର ବି ଏଇଭଳି ସିଲେଇ ଆସିବା ଦରକାର। ତାପରେ ଆମେ କ'ଣ କରିବା, ଯେଉଁ ଆମେ ମୁହଁ ସିଲେଇ କରିସାରିଲା ପରେ ଆମେ ଡାଇରେକ୍ଟ ସିଲେଇ କରିଦେବା ଫଲ୍। ଫଲ୍ ମୁଁ କେମିତି ସିଲେଇ କରିବି ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ମୁହଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଆଶା କରୁଛି କିଛି ଶିଖିପାରିବେ। ପୁରା ପ୍ରଥମରୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ସିଲେଇ କରିବେ। ଭିଡ଼ିଓକୁ ମୁଁ ଜମା ବି ସ୍ପିଡ଼ କରିନାହିଁ, ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ସହଜରେ ଆପଣମାନେ ଫଲ୍ ଲଗାଇବା ଶିଖିପାରିବେ। ତାପରେ ଦେଖନ୍ତୁ, ଫଲ୍ର ମୁହଁ ପଟକୁ କାଟିକି କାଢ଼ିଦେବେ, ପରେ ସିଲେଇ କରିବେ। ଦେଖନ୍ତୁ, ବଳକା କପଡ଼ା ଆମର ମୁଁ କାଟିକି କାଢ଼ିଦେଲି, ସାଇଜ୍ କରିଦେଲି ଫଲ୍କୁ। ତାପରେ ଦେଖନ୍ତୁ, ଫଲ୍ ଲଗାଇବା ପୂର୍ବରୁ ଆମେ କେତେ ଇଞ୍ଚ ଛାଡ଼ିକି ଆମେ ସିଲେଇ କରିବା। ଦେଖନ୍ତୁ, ଆମେ ମୂଳରୁ 12 ଇଞ୍ଚ ମୁଁ ଛାଡ଼ି ଦେଇଛି, 12 ଇଞ୍ଚ ଛାଡ଼ିକି ମୁଁ ସିଲେଇ କରିଦେଇଛି। ତ କପଡ଼ାକୁ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିକି ଏଇଠୁ ସିଲେଇ କରିଦେବେ। ଏଇଠୁ ଟିକେ ରଫ୍ ସିଲେଇ ପକାଇବେ, ତାପରେ ସିଧା ସିଲେଇ ପକାଇ ଚାଲିବେ। ସିଲେଇ କରିବା ପୂର୍ବରୁ ଆପଣମାନେ ଶାଢ଼ୀକୁ ସାଇଜରେ ଧରିବେ ଆଉ ସିଧା ସିଲେଇ ପକାଇବେ, ଜମା ବି ଏପଟ ସେପଟ ସିଲେଇ ପକାଇବେ ନାହିଁ। ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିବେ। ମୁଁ ଯେମିତି ଫଲ୍କୁ ସିଲେଇ କରୁଛି, ଆପଣମାନେ ଏଇଭଳି ଫଲ୍କୁ ସିଲେଇ କରିବେ। ଶାଢ଼ୀକୁ ସମାନ ଆମେ ରଖିବା। ଶାଢ଼ୀ ଆମର ଯେମିତି କୁଚମୁଚା ନ ରୁହେ, ତାହେଲେ ଆମର ସିଲେଇ ବି ଆମର କୁଚମୁଚା ପଡ଼ିଯିବ। ଦେଖିପାରୁଛନ୍ତି, ମୁଁ ଯେମିତି ଫଲ୍କୁ ସିଲେଇ କରୁଛି, ଗୋଟେ ସାଇଡ଼୍ ଆମର ମେସିନ୍ ସିଲେଇ ହେବ, ତ ଏଇ ଗୋଟେ ସାଇଡ଼୍ ଆମ ତଳ ପଟ ସାଇଡ଼୍ ମେସିନ୍ ସିଲେଇ ପକାଇଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳି ଆପଣମାନେ ସିଲେଇ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବେ, ଆପଣମାନେ ସବୁକିଛି ଶିଖିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଦେଲି। ତାପରେ ଏବେ ମୁଁ ପିନ୍ଧା ପଟ ଆମର ମୁହଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି, ପୁରା କେତେ ସରୁ ମୁଁ ସିଲେଇ କରୁଛି। ଦେଖିପାରୁଛନ୍ତି, ମୁଁ ଯେମିତି ମୁହଁ ସିଲେଇ କରୁଛି, ଆପଣମାନେ ଏଇଭଳି ଆମର ଏଇଟା ଆମର ପିନ୍ଧା ସାଇଡ଼୍, ତ ଏଇଭଳି ଆପଣମାନେ ବି ମୁହଁ ସିଲେଇ କରିଦେବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଦେଖୁଛନ୍ତି କେମିତି ସରୁ ସିଲେଇ ପଡ଼ୁଛି, ଆପଣମାନେ ବି ଏଇଭଳି ସରୁ ସିଲେଇ ପକାଇଦେବେ।
ପୁରା ଭଲ ଭାବେ ଆପଣମାନଙ୍କୁ ଶିଖେଇଛି, ଆପଣମାନେ ପୁରା ସହଜରେ ଶିଖିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ଫଲ୍ କେମିତି ଲଗେଇବେ, ଆପଣମାନେ ପୁରା ଭଲ ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଶିଖିପାରିବେ। ତ ଦେଖନ୍ତୁ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଫଲ୍ କେମିତି ଲଗେଇଲେ। ମେସିନ୍ ସିଲେଇ ମୁଁ ଆପଣମାନଙ୍କୁ ପକାଇ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ହାତ ସିଲେଇ ପକାଇବେ। ଗୋଟେ ସାଇଡ଼୍ ଆମର ମେସିନ୍ ସିଲେଇ ପଡ଼ୁଛି, ଆଉ ଗୋଟେ ସାଇଡ଼୍ ହାତ ସିଲେଇ। ଦେଖନ୍ତୁ, ମୁଁ ଆମର ଷ୍ଟଡ଼ି ବୋର୍ଡ଼ ମୁଁ ରଖିଛି। ଷ୍ଟଡ଼ି ବୋର୍ଡ଼ ଆପଣମାନେ ଏଇଭଳି ରଖିଦେବେ। ଯଦି ନ ହେଉଛି, ଆପଣମାନେ ପିଢ଼ା ଦ୍ୱାରା ବି ପକାଇ ପାରିବେ। ତ ମୁଁ ଏଇଠି ଷ୍ଟଡ଼ି ବୋର୍ଡ଼ ମୁଁ ରଖିଛି। ଷ୍ଟଡ଼ି ବୋର୍ଡ଼ ପକାଇକି କେମିତି ମୁଁ କପଡ଼ାକୁ ସାଇଜ୍ କରୁଛି ଦେଖନ୍ତୁ। କପଡ଼ାକୁ ଏଇଭଳି ସାଇଜ୍ କରିବେ ହାତରେ। ତାପରେ ଛୁଞ୍ଚି ସୂତା, ମ୍ୟାଚିଂ ସୂତା ନେଇଥିବେ ଆପଣମାନେ। ଏଇଭଳି ମ୍ୟାଚିଂ ସୂତାରେ କେମିତି ସିଲେଇ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ଗୋଟେ ଗଣ୍ଠି ପକାଇଦେବେ। ତାପରେ ଟିକେ ଟିକେ ଛାଡ଼ିକି, ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ ଗୋଟେ ଗୋଟେ ଟାକା ସିଲେଇ ପକାଇବେ। ଯେମିତି ଆମର ବଡ଼ ସିଲେଇ ପଡ଼ୁଛି, ତ ସେଇଭଳି ଆମର ସିଲେଇ ପଡ଼ିବ। ତ ତଳ ପଟକୁ ଆମେ ଟିକେକୁ ଅଳ୍ପ ଟିକେ କପଡ଼ା ଧରିବା। ତ ଏଇଭଳି ଆମେ ସିଲେଇ କରି କରି ଯିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇଭଳି ସିଲେଇ କରିବେ। ତାପରେ ଏବେ ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ପକାଇବେ। ତଳ ଉପରକୁ ସିଲେଇ କରି କରି ଯିବେ। ତାପରେ ଏଇଠି ଗୋଟେ ଗଣ୍ଠି ପକାଇଦେବେ। ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଯିବା ପାଇଁ ମୁଁ ଭଲ ଭାବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଅଳ୍ପ ଅଳ୍ପ ସିଲେଇ କରିବେ, ସୂତାକୁ ଟାଣିବେ, ଯେମିତି ଆମର ସିଲେଇଟି ଯେଉଁଠି ସିଲେଇ ଆମର ଯେଉଁଠି କୁଚ ନ ରହିବ। ଦେଖିପାରୁଛନ୍ତି, ପୁରା ଏମିତି ସିଲେଇ କରିଦେବେ। ତାପରେ ସୂତାଟାକୁ ଟାଣିଦେବେ। ଦେଖନ୍ତୁ, ମୋର କେଉଁଠି ବି କୁଚ ଅଛି କି? ଆପଣମାନଙ୍କର ବି ଏଇଭଳି କୁଚ ନ ରହିବା ଦରକାର। ତାପରେ ଆପଣମାନେ ଆଉଥରେ ସିଲେଇ ଷ୍ଟାର୍ଟ କରିବେ। ଯଦି ନୂଆ ଶିଖୁଛନ୍ତି, ଆପଣମାନେ ତିନୋଟିରୁ ଚାରୋଟି ସିଲେଇ ପକାଇବେ, ତାପରେ ସୂତାକୁ ଟାଣିବେ। ଅଳ୍ପ ଅଳ୍ପ, ପ୍ରଥମରୁ ଅଳ୍ପ ଅଳ୍ପ କରିବେ। ତାପରେ ମୁଁ 10ଟା ସିଲେଇ, 15ଟା ସିଲେଇ ପକାଇ ଦେଉଛି, ତାପରେ ମୁଁ ସୂତାକୁ ଟାଣୁଛି। ଆପଣମାନେ ପ୍ରଥମରୁ ଏଇଭଳି କରିପାରିବେ ନାହିଁ। ତ ଆପଣମାନେ କ'ଣ କରିବେ? ତିନୋଟିରୁ ଚାରିଟି ସିଲେଇ ପକାଇବେ, ତାପରେ ସୂତାକୁ ଟାଣିବେ ଆଉ ଅଳ୍ପ ସୂତା ଧରିବେ। କାହିଁକି କହିଲେ ଆପଣମାନଙ୍କର ସୂତା ଯେମିତି ଗଣ୍ଠି ନ ପଡ଼େ। ମାନେ ସୂତାକୁ ବହୁତ ଧରିଲେ ଆପଣମାନଙ୍କର ଅଭ୍ୟାସ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି, ଆପଣମାନଙ୍କର ଅଭ୍ୟାସ ନଥିବ। ତାପରେ ଆପଣମାନଙ୍କର ଧୀରେ ଧୀରେ ଅଭ୍ୟାସ ହେଇଗଲେ ଆପଣମାନେ ପୁରା ସୂତାକୁ ଅଧିକ ଅଧିକ ସିଲେଇ କରିକି ସୂତାକୁ ଟାଣିପାରିବେ। ତ ଦେଖିପାରୁଛନ୍ତି, ସୂତା ଯେମିତି କେଉଁଠି ବି ଆମର ଗଣ୍ଠି ପଡ଼ିବନି। ଆଉ ମୁଁ ଲମ୍ବା ସୂତା ଧରିଛି, ତଥାପି ମୋର ଗଣ୍ଠି ପଡ଼ୁନି। ଆପଣମାନେ କମ୍ କମ୍ ସୂତା ଧରିବେ ଆଉ ଆପଣଙ୍କର ହ୍ୟାବିଟ୍ ହେଇସାରିଲା ପରେ ଆପଣମାନେ ଯେତେ ଲମ୍ବା ସୂତା ଧରିଲେ ବି ଆପଣମାନଙ୍କର ଗଣ୍ଠି ଜମା ବି ପଡ଼ିବ ନାହିଁ। ତ ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ସୂତା ଟିକେ ଟିକେ ଖସି ଯାଉଥିବ, ତ ଆପଣମାନେ ଏଇଠୁ ସୂତାକୁ ପ୍ରଥମେ ସାଇଜ୍ କରିଦେବେ। ମଝିରେ ମଝିରେ ସୂତା ଖସିଯାଏ, ତ ଆପଣମାନେ ସୂତା ଛୋଟ ବଡ଼ ହେଇଗଲେ ଆପଣମାନେ ହାତରେ ସାଇଜ୍ କରିବେ। ତ ପୁଣି ମୁଁ ଆଉଥରେ ସେଇଭଳି ସିଲେଇ କରିଦେଉଛି। ମଝିରେ ମଝିରେ କ'ଣ କରିବେ, ଗୋଟେ ଗୋଟେ ଗଣ୍ଠି ପକାଇଦେବେ। ଦେଖିପାରୁଛନ୍ତି ମୋର କେମିତି ସାଇଜ୍ରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିବେ। ସିଲେଇଟି ଯେମିତି ଆମର ପରଫେକ୍ଟ ଆସିବ, ଜମା ବି କେଉଁଠି ବି ଆମର କୁଚ ରହିବ ନାହିଁ। ତ ପୁରା ଭଲ ଭାବରେ ଆପଣମାନେ ସିଲେଇ କରିବେ।
ହାତରେ ସିଲେଇ କରିସାରିବେ, ତାପରେ ହାତରେ ସାଇଜ୍ କରିବେ। ଏମିତି ସାଇଜ୍ କରିଦେଲେ ଆମର ଶାଢ଼ୀରେ କେଉଁଠି ବି ଆମର ଫୁଲା ରହିବ ନାହିଁ କି କୁଚ ରହିବ ନାହିଁ କି ଶାଢ଼ୀ ଆମର ଫୁଲକା ଫୁଲକା ହେଇକି ଦେଖାଯିବ ନାହିଁ। ସମାନ ଆମେ ଶାଢ଼ୀରେ ଫଲ୍ ଲଗାଇଲା ବେଳେ ଯେମିତି ସାଇଜ୍ରେ ଲଗାଇ ପାରିବା, ଯେମିତି ଲୋକକୁ ସୁନ୍ଦର ଲାଗିବ, ସେଇଭଳି ଆମେ ଶାଢ଼ୀରେ ଫଲ୍ ଲଗାଇବା। ଆମେ ଯଦି କାମ ପରଫେକ୍ଟଲି କରିକି ଦେବା ଲୋକକୁ, ତ ଆମ ପାଖରେ ସିଲେଇ ଅଭାବ କେବେ ବି ରହିବନି। ଲୋକ ବି ଆପଣମାନଙ୍କ କାମକୁ ଭଲ ପାଇବେ। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର କଷ୍ଟମର୍ କେବେ ବି କମିବ ନାହିଁ। ଏମିତି ସିଲେଇ କଲେ ଆପଣମାନଙ୍କର କଷ୍ଟମର୍ କେବେ ବି କମିବ ନାହିଁ, ଆଉ ପୁରା ସାଇଜ୍ରେ ଆପଣମାନେ ସିଲେଇ କଲେ ଆପଣମାନଙ୍କୁ ବି ସମସ୍ତେ ଭଲ ପାଇବେ। ତାପରେ ଏଇଠି ଦେଖନ୍ତୁ, ସୂତା ମୋର ସରି ଆସୁଛି। ଏଇଠି ମୁଁ ଆଉ ଗୋଟେ ଗଣ୍ଠି ପକାଇ ଦେଉଛି। ତ ଆପଣମାନେ ବି ସୂତା ସରିଗଲେ ଏମିତି ଗୋଟେ ଗଣ୍ଠି ପକାଇଦେବେ। ଆଉ ଥରେ ସୂତାକୁ ଆପଣମାନେ ନୂଆ ସୂତା ଲଗେଇକି ଆଉ ଥରେ ସିଲେଇ କରିବେ। ଏଠି ମୁଁ ଆଉ ଥରେ ଛୁଞ୍ଚି ସୂତା ମୁଁ ପଶେଇକି ନେଉଛି। ତାପରେ ଆପଣମାନେ ବି ଏଇଭଳି ସୂତା, ମୁଁ ଯେମିତି ସୂତା ଗଳେଇକି ମୁଁ ନେଉଛି, ଆପଣମାନେ ବି ଏଇଭଳି ସୂତା ପଶେଇକି ନେବେ। ଆଉ ଆମର ଯେତିକି କପଡ଼ା ଅଛି, ଆମେ ସେଇଭଳି ସମାନ ଭାବରେ ଆମେ ସିଲେଇ କରିଦେବା। ସେ ସୂତା ପଶେଇ ସାରିଲା ପରେ ଆମେ ଲାଷ୍ଟରେ ଗୋଟେ ଗଣ୍ଠି ପକାଇଦେବା। ତାପରେ ପୁଣି ଆଉଥରେ ସିଲେଇ ଷ୍ଟାର୍ଟ କରିବା। ତ ଏଇଥିରେ ମୁଁ ଆଉଥରେ ଗୋଟେ ଗଣ୍ଠି ପକାଇ ଦେଉଛି, ଆମର ସୂତା ଯେମିତି ନ ଖସିବ। ତ ଗଣ୍ଠି ପକାଇକି ଆଉଥରେ ସିଲେଇ ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ସିଲେଇ କରିକି ନେଉଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇଭଳି ହିଁ ସିଲେଇ ହେବ। ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଇ ଦେଉଥିବେ, ଆପଣଙ୍କର ସୂତା ଛିଣ୍ଡିବନି। ଅଳ୍ପ ସିଲେଇ କରିବେ, ହାତରେ କପଡ଼ାକୁ ସାଇଜ୍ କରିବେ, ଶାଢ଼ୀକୁ ଫଲ୍କୁ ସାଇଜ୍ କରିବେ। କେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ହାତରେ ଏମିତି ସାଇଜ୍ କରିଦେବେ। ଯେମିତି ସିଲେଇ କରୁଛି, ଏଇଭଳି ସିଲେଇ କଲେ ଆପଣଙ୍କର କେଉଁଠି ବି କୁଚ ରହିବ ନାହିଁ। ଆପଣମାନଙ୍କୁ ମୁଁ ସବୁ ସାଇଜ୍ରେ ବ୍ଲାଉଜ୍ କଟିଂ ମୁଁ ଆପଣମାନଙ୍କୁ ପଠାଇଛି। 32 size, 34 size, 36 size, 38 size, 40 size, 42 size, ଆପଣମାନଙ୍କୁ ମୁଁ ସବୁ ସାଇଜ୍ ବ୍ଲାଉଜ୍ ପଠାଇଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିକି ଶିଖିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ବି ଶିଖିପାରିବେ। ଆଉ ଯେଉଁମାନେ କିଛି ଶିଖିନାହାନ୍ତି, ଆପଣମାନେ ମୋ ବ୍ଲାଉଜ୍ କଟିଂ ଦେଖିକି ଆପଣମାନେ କାଟିକି ସିଲେଇ କରିପାରିବେ। ତ ଆପଣମାନଙ୍କର ବ୍ଲାଉଜ୍ଟି ପୁରା ପରଫେକ୍ଟ ଫିଟିଂ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନେ ସବୁଯାକ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ପସନ୍ଦ ଆସୁଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ବି ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବେ ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ହେମିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ହାତ ସିଲେଇ କେମିତି ପକାଇବେ ଏଇଠି ଆପଣମାନେ ଶିଖିପାରିବେ, ଯେଉଁମାନେ ନୂଆ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେମିତି ଶାଢ଼ୀରେ ଫଲ୍ ଲଗେଇଲି, ଆପଣମାନେ ପୁରା ଶିଖନ୍ତୁ ଭଲ ଭାବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଅନ୍ ରଖିକି ଆପଣମାନେ ସିଲେଇ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ସିଲେଇ ଆସିବ ଆପଣଙ୍କର। ଜମା ବି ମୁଁ ଯେମିତି ସିଲେଇ କରୁଛି, ଫଲ୍ କେମିତି ଲଗାଉଛି, ଆପଣମାନେ ଏଇଭଳି ଲଗେଇଲେ ଫଲ୍ ଆପଣଙ୍କର କେଉଁଠି ବି କୁଚ ରହିବନି, ପୁରା ସାଇଜ୍ରେ ଫଲ୍ ଲାଗିଯିବ। ତ କେଉଁ ଶାଢ଼ୀରେ କେଉଁ ଫଲ୍ ଲାଗିବ, ଆପଣମାନେ କମେଣ୍ଟ ଜଣାଇଲେ ମୁଁ ଆପଣମାନଙ୍କୁ ନିହାତି ବତେଇଦେବି। ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତାପରେ ଦେଖନ୍ତୁ, ଆମେ ଲାଷ୍ଟ କେମିତି ସିଲେଇ କରିବା। ଲାଷ୍ଟକୁ କପଡ଼ାକୁ ଆମେ ଓଲଟେଇ ଦେବା। ତ ଏଇଭଳି ଆପଣମାନେ କପଡ଼ାକୁ ଓଲଟେଇବେ। ଓଲଟେଇକି ଆମେ ହାତରେ ଧରିକି ସାଇଜ୍ରେ ଉପରକୁ ସିଲେଇ ପକାଇବା। ମୁଁ ଯେମିତି ସିଲେଇ କରୁଛି, ଯେମିତି ଗଣ୍ଠି ପକାଇ ପକାଇ ସିଲେଇ କରିଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଲାଷ୍ଟରେ ବି ଆମେ ଗୋଟେ ଗଣ୍ଠି ପକାଇଦେବା। ତ ଦେଖିପାରୁଛନ୍ତି, ମୁଁ କେମିତି ଫଲ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏଇଭଳି ସିଲେଇ କରିଦେବେ। ମୁଁ ଏଇଠି ଆପଣମାନଙ୍କୁ କିଛି କଥା ହେଇଛି ଆଉ ଆପଣମାନଙ୍କୁ ସିଲେଇ ଶିଖେଇଛି, ଆଉ କିଛି କିଛି ନୂଆ ନୂଆ ବିଷୟରେ ମୁଁ କହିଛି ସିଲେଇ ବିଷୟରେ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ ହାତରେ ପୁରା ଦେଖାଇ ଦେଉଛି, କେଉଁଠି ବି ଆମର କୁଚ ନାହିଁ। ତ ଆପଣମାନଙ୍କର ବି ଏଇଭଳି ସିଲେଇ ହେବା ଦରକାର। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଲୋକଙ୍କୁ ଖୁସି କରାନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।